ଏହି ରାଶିର ବ୍ୟକ୍ତି ହୁଅନ୍ତୁ ଖୁସି, ଏହି ମାସରୁ ରହିବନି ଟଙ୍କାର ଅଭାବ। ଏହି ରାଶିର ବ୍ୟକ୍ତି ହୋଇଯାଆନ୍ତୁ ଖୁସି। ଏହି ରାଶିର ବ୍ୟକ୍ତି ଶୋଇବେ ଟଙ୍କାର ଗଦିରେ, ରହିବନି ଜୀବନରେ କୌଣସି ଦୁଃଖ କଷ୍ଟ। ଗ୍ରହମାନଙ୍କର ରାଜା ସୂର୍ଯ୍ୟଙ୍କୁ ଆତ୍ମା ଏବଂ ପିତାଙ୍କ କାରକ ଭାବରେ ବିବେଚନା କରାଯାଏ। ସୂର୍ଯ୍ୟ ନିୟମିତ ଭାବରେ ତାଙ୍କର ରାଶି ପରିବର୍ତ୍ତନ କରନ୍ତି, ଯାହା ସମସ୍ତ 12ଟି ରାଶିକୁ କୌଣସି ନା କୌଣସି ଭାବରେ ପ୍ରଭାବିତ କରେ। ଏହି ସମୟରେ ସୂର୍ଯ୍ୟ ମୀନ ରାଶିରେ ଅବସ୍ଥିତ, କିନ୍ତୁ ଏପ୍ରିଲ 14 ତାରିଖରେ ଏହା ଏହାର ଉଚ୍ଚ ରାଶି ମେଷରେ ପ୍ରବେଶ କରିବେ ଏବଂ ମେ 15 ପର୍ଯ୍ୟନ୍ତ ସେଠାରେ ରହିବେ। ସୂର୍ଯ୍ୟଙ୍କ ଏହି ଗୋଚର ସମସ୍ତ ରାଶି ଉପରେ ପ୍ରଭାବ ପକାଇବ, କିନ୍ତୁ ଏହା କିଛି ରାଶି ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ଆସନ୍ତୁ ଜାଣିବା ସେହି ତିନୋଟି ଭାଗ୍ୟଶାଳୀ ରାଶି ବିଷୟରେ, ଯେଉଁମାନଙ୍କ ଜୀବନରେ ଏହି ଗୋଚର ସୁଖ, ସମୃଦ୍ଧି ଏବଂ ପ୍ରଗତି ଆଣିବ। ମିଥୁନ ରାଶି। ମେଷ ରାଶିରେ ସୂର୍ଯ୍ୟଙ୍କ ଗୋଚର ମିଥୁନ ରାଶି ପାଇଁ ବହୁତ ଶୁଭ ହେବ। ଏହି ରାଶିର ଏକାଦଶ ଘରେ ସୂର୍ଯ୍ୟ ରହିବେ, ଯାହା ହେତୁ ଏହି ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଉତ୍କୃଷ୍ଟ ସୁଯୋଗ ପାଇପାରିବେ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ସମୟ ନୂଆ ସୁଯୋଗର ପରିପୂର୍ଣ୍ଣ ରହିବ। ବିଦେଶ ଯାତ୍ରାର ସମ୍ଭାବନା ମଧ୍ୟ ହୋଇପାରେ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବାର ସମ୍ଭାବନା ଅଛି। ବନ୍ଧୁ ଏବଂ ପରିବାର ସହିତ ସମ୍ପର୍କ ମଜବୁତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣ ମାନସିକ ଶାନ୍ତି ଅନୁଭବ କରିବେ। ଏହି ସମୟ ମଧ୍ୟରେ କୌଣସି ସ୍ଥାନରୁ କିଛି ଭଲ ଖବର ପାଇବାର ସମ୍ଭାବନା ଅଛି। କର୍କଟ ରାଶି। ସୂର୍ଯ୍ୟ ଗୋଚର କର୍କଟ ରାଶି ପାଇଁ ମଧ୍ୟ ଲାଭଦାୟକ ହେବ। ସୂର୍ଯ୍ୟ ଏହି ରାଶିର କର୍ମ ଭାବରେ ପ୍ରବେଶ କରିବେ, ଯାହା କ୍ୟାରିୟର ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ପଦୋନ୍ନତିରେ ସମ୍ଭାବନା ଅଛି। ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ମିଳିବ ଏବଂ ଅଟକି ରହିଥିବା କାମ ପୁଣି ଗତି ପାଇପାରିବ। ପାରିବାରିକ ଜୀବନ ଖୁସି ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ସମାଜରେ ସମ୍ମାନ ବୃଦ୍ଧି ପାଇବ ଏବଂ ସରକାରୀ କାମରେ ସଫଳତା ମିଳିପାରିବ। ପରିବାରର କୌଣସି ସଦସ୍ୟଙ୍କୁ ସରକାରୀ ଚାକିରି ମିଳିଲେ ଘରେ ଖୁସିରେ ବାତାବରଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କର ଏହି ଗୋଚର ବହୁତ ଶୁଭ ସାବ୍ୟସ୍ତ ହୋଇପାରେ। ସୂର୍ଯ୍ୟ ତୃତୀୟ ଘରେ ରହିବେ, ଯାହା ଜୀବନରେ ନୂଆ ସୁଯୋଗ ଏବଂ ସକାରାତ୍ମକ ପରିବର୍ତ୍ତନ ଆଣିବ। ଚାକିରି କରୁଥିବା ବ୍ୟକ୍ତି ଏବଂ ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ହେବ। ବ୍ୟବସାୟର ନୂଆ ଅର୍ଡର ମିଳିପାରେ ଏବଂ ଲାଭ ବୃଦ୍ଧି ପାଇପାରେ। ସରକାରୀ କାମରେ ଆପଣଙ୍କୁ ସଫଳତା ମିଳିବ ଏବଂ ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଜୀବନରେ କିଛି ବଡ଼ ଏବଂ ସକାରାତ୍ମକ ପରିବର୍ତ୍ତନ ଦେଖାଯାଇପାରେ, ଯାହା ଶୁଭଫଳ ଆଣିବ।